ଓଁ ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଘାତକ ନାଗ ନାମକ କାଳସର୍ପ ଯୋଗ ଉପରେ। ଆସନ୍ତୁ ଆମେ ଜାଣିବା ବିଷଧର ନାଗ ନାମକ କାଳସର୍ପ ଯୋଗ କିପରି ହୋଇଥାଏ, ଏହା ହେଲେ ଏହାର ପ୍ରଭାବ ବ୍ୟକ୍ତିଙ୍କ ଉପରେ କ'ଣ ପଡ଼େ ଏବଂ ଏହାର ପ୍ରତିକାର କ'ଣ। ଆସନ୍ତୁ ଆମେ ଜାଣିବା। ଯେକୌଣସି ଜନ୍ମକୁଣ୍ଡଳୀରେ ଯଦି ଏକାଦଶରେ ରାହୁ, ପଞ୍ଚମରେ କେତୁ ଅବସ୍ଥାନ କରୁଥାନ୍ତି, ତାଙ୍କ ମଧ୍ୟରେ ଯଦି ସମସ୍ତ ଗ୍ରହମାନ ଅବସ୍ଥାନ କରୁଥାନ୍ତି, ତାହେଲେ ତାକୁ ବିଷଧର ନାଗ ନାମକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଏହି କାଳସର୍ପ ଯୋଗ ହେଲେ କ'ଣ ହୁଏ ନା, ବ୍ୟକ୍ତି ନିଷ୍ଠୁର ହୋଇଥାନ୍ତି, ଜିଦ୍ଦିଖୋର ସ୍ୱଭାବ ହୋଇଥାନ୍ତି, ପର ଧନ ହରଣ ଇଚ୍ଛୁକ ହୋଇଥାନ୍ତି, ନାରୀ ଆସକ୍ତି ମନୋଭାବ ହୋଇଥାଏ, ଆଳସ୍ୟ ବ୍ୟସନରେ ଜୀବନ ଅତିବାହିତ କରିଥାନ୍ତି, କମ ପରିଶ୍ରମ କରି ବେଶୀ ଫଳର ଆଶା ରଖନ୍ତି ଏବଂ ସ୍ୱାସ୍ଥ୍ୟରେ ବାରମ୍ବାର ତାଙ୍କର ଯନ୍ତ୍ରଣା ଅନୁଭବ କରନ୍ତି। ପ୍ରତିକାର ସ୍ୱରୂପ କୌଣସି ଶୁକ୍ଳ ପକ୍ଷର ସୋମବାର ଦିନ ମହାଦେବ ମନ୍ଦିରରେ ଶତାଧ୍ୟାୟୀ ରୁଦ୍ରାଭିଷେକ ସହିତ ରୁଦ୍ରଚଣ୍ଡୀ କରିବେ। ତତ୍ସହିତରେ କିଛି ଗରିବ ବୃଦ୍ଧ ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରଦାନ କରିବେ ଏବଂ ନିଜ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଷ୍ଠିରେ ଗୋଟିଏ ପାଞ୍ଚରତିର ନୀଲମ, ଯାହାକୁ ଇଂଲିଶରେ କୁହନ୍ତି ବ୍ଲୁ ସାଫିୟାର ବୋଲି, ସିଲଭରରେ ରିଙ୍ଗ ତିଆରି କରି ମା ଛିନ୍ନମସ୍ତା ଦେବୀଙ୍କର ଚଣ୍ଡୀ ମନ୍ତ୍ରରେ ଅଭିମନ୍ତ୍ରିତ କରି ତାକୁ ଧାରଣ କରିବେ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।